ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ବୈଠକ। ପ୍ରି ବଜେଟ୍ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଚଳିତ ବର୍ଷ ସରକାର 40,000 ନିଯୁକ୍ତି ଦେବେ। IT, petrochemicals, agro ଇଣ୍ଡଷ୍ଟ୍ରିକୁ ଗୁରୁତ୍ୱ। ଆସନ୍ତା 5 ଏବଂ 6ରେ ବାରବାଟୀ ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି। 2 ତାରିଖରେ ଅନଲାଇନରେ ବିକ୍ରି ହେବ 4000 ଟିକେଟ୍। ଚଳିତ ଥର ଷ୍ଟାଡିୟମରେ କରାଯିବ ଫ୍ୟାନ୍ ପାର୍କର ବ୍ୟବସ୍ଥା। ଫେବୃଆରୀ 9ରେ ହେବ ଭାରତ ଇଂଲଣ୍ଡ ଦିବାରାତ୍ର ମ୍ୟାଚ୍। ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲାରେ ଅସ୍ତ୍ରଶସ୍ତ୍ର କାରଖାନାରେ ବିସ୍ଫୋରଣ, 8 ଜଣଙ୍କର ମୃତ୍ୟୁ। ଫ୍ୟାକ୍ଟ୍ରି ଭିତରେ ଆହୁରି କିଛି ଫସିଥିବା ସୂଚନା। ବିସ୍ଫୋରଣରେ ଭୁଶୁଡ଼ିଲା କାରଖାନାର ଛାତ, 5 କିଲୋମିଟର ପର୍ଯ୍ୟନ୍ତ ଶୁଭିଲା ଶବ୍ଦ। ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ସାମିଲ ପାଇଁ ଆରମ୍ଭ ହେଲା ସର୍ଭେ। ପୁରୀରୁ ଶୁଭାରମ୍ଭ କଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ମାସିକ 15,000ରୁ କମ୍ ଆୟ ପରିବାର ହୋଇପାରିବେ ସାମିଲ। ଆବାସ ପ୍ଲସ୍ ଆପ୍ରେ କରିପାରିବେ ଆବେଦନ। କଟକ ବିଜେଡିରେ ଚାଲିନି କି ସବୁକିଛି ଠିକ୍ଠାକ୍? କାଲି ଦଳକୁ ଆସି ସର୍ବେ ସର୍ବା ହୋଇଯିବ ବୋଲି ଭାବିବା ଠିକ୍ ନୁହେଁ ବୋଲି ଦେବାଶିଷଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଲା ଚର୍ଚ୍ଚା। ବିଜେଡି ବିଧାୟକ ରନ୍ଧାରୀ କହିଲେ ନାହିଁ ଗୋଷ୍ଠୀ କନ୍ଦଳ। 6 ମାସରେ ବିଜେଡି ଭାଙ୍ଗିଯିବ କହିଲେ ବିଜେପି ବିଧାୟକ ଅଶୋକ ମହାନ୍ତି। ଛତିଶଗଡ଼ ଏନକାଉଣ୍ଟରରେ ନିପାତ ମାଓବାଦୀଙ୍କ ମଧ୍ୟରେ ଜଣେ ଓଡ଼ିଆ। କଟକ ଜିଲ୍ଲା ନିଆଳି ଥାନା କୁଳଶ୍ରୀ ଗାଁର ଆଲୋକ ଓର୍ଫ ମୁନ୍ନା ହୋଇଥିବା ଛତିଶଗଡ଼ ପୋଲିସର ସୂଚନା। ଆଲୋକ ମୁଣ୍ଡ ଉପରେ ଥିଲା 18 ଲକ୍ଷର ପୁରସ୍କାର। ପୁଣି ରିମାଣ୍ଡରେ ଆସିପାରନ୍ତି ହାଇ ପ୍ରୋଫାଇଲ ଠକ ହଂସିତା ଏବଂ ଅନିଲ। ଉଭୟଙ୍କୁ ରିମାଣ୍ଡରେ ନେବାକୁ କୋର୍ଟରେ କମିଶନରେଟ୍ ପୋଲିସର ଆବେଦନ। ଯୁବତୀ ଚାଲାଣ ନେଇ କରିବ ଅଧିକ ଖୋଳତାଡ଼। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଉଭୟଙ୍କୁ କରିବ ଜେରା। ଘରେ ପଶି କେମିତି ଆକ୍ରମଣ କରିଥିଲା ଦୁର୍ବୃତ୍ତ, ସୈଫ ଅଲି ଖାନଙ୍କ ବୟାନ ରେକର୍ଡ କଲା ମୁମ୍ବାଇ ପୋଲିସ। ଘଟଣା ବେଳେ ପତ୍ନୀ କରୀନାଙ୍କ ସହ 11ତମ ମହଲାରେ ଥିଲେ ସୈଫ। ଅଭିଯୁକ୍ତକୁ ଆସନ୍ତା 29 ଯାଏଁ ରିମାଣ୍ଡରେ ନେଲା ପୋଲିସ।